ନମସ୍କାର, ମୁଁ ଆଶିଷ କୁମାର ଆପଣଙ୍କୁ ଆମର ଚ୍ୟାନେଲ ମହର୍ଷି ପାରାଶର ବେଦିକ ଟ୍ରଷ୍ଟରେ ସ୍ୱାଗତ ଜଣାଉଛି। ଆଜି ଆମେ କଥା ହେବା ସୂର୍ଯ୍ୟ ଗ୍ରହଣକୁ ନେଇକି ଚର୍ଚ୍ଚା କରିବା। ଏ ବର୍ଷର ଶେଷ ସୂର୍ଯ୍ୟପରାଗ 25 ଡିସେମ୍ବର 2019ରେ ରାତି 8ଟା 30 ମିନିଟ୍ ପରେ ଆରମ୍ଭ ହେଉଛି। ରାତି 8ଟା 30 ମିନିଟ୍ 25 ତାରିଖ ଦିନ ପାକତ୍ୟାଗ ଆଉ ଦେବନୀତି ନିଷେଧ କରାଯାଇଛି ଏବଂ ପରାଗର ଯେଉଁ ସ୍ପର୍ଶ ସମୟ ରହିବ, ଇଏ ରାତ୍ର 4ଟା 41 ମିନିଟରେ ରହିବ ଏବଂ ପରାଗର ଯେଉଁ ମଧ୍ୟ ଆଉ ଦୃଶ୍ୟ ହେବ, ଇଏ ଦିନ 8ଟା 29 ମିନିଟ୍ ପର୍ଯ୍ୟନ୍ତ। ପରାଗ ମୋକ୍ଷର ସମୟ ହେଉଛି ଦିନ 11ଟା 29 ମିନିଟ୍, ଇଏ 26 ଡିସେମ୍ବର 2019 ତାରିଖ ଦିନ। ଏବଂ 26 ଡିସେମ୍ବର 2019 ତାରିଖ ଦିନ 11ଟା 30 ମିନିଟ୍ ପରେ ମହାସ୍ନାନ କରି ଦେବନୀତି କରଣୀୟ ହେବ। ଏବଂ ଏଇ ଯେଉଁ ପରାଗ ଧନୁ ରାଶି ଉପରେ ରହୁଛି, ଏ ପରାଗରେ 12 ରାଶି ଉପରେ କ'ଣ ପ୍ରଭାବ ରହିବ, ତାକୁ ନେଇକି ଆମେ ଚର୍ଚ୍ଚା କରିବା ଆଜି। ପ୍ରଥମେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଉପରେ ବିଚାର କରିବା। ମେଷ ରାଶିରେ ନବମ ସ୍ଥାନରେ ଗ୍ରହଣ ଲାଗିବ। ଭାଗ୍ୟ ସ୍ଥାନରେ ଗ୍ରହଣ ଲାଗିବା କାରଣରୁ ମେଷ ରାଶିର କୁଣ୍ଡଳୀରେ ମେଷ ରାଶିର ଜାତକଙ୍କୁ ଇଏ ନାନା ପ୍ରକାରର ସମସ୍ୟା ଆସିବ। ଯେଉଁମାନେ ଶିକ୍ଷାର୍ଥୀ ଅଛନ୍ତି, ବିଦ୍ୟାର୍ଥୀ ଅଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କୁ କିଛି ନା କିଛି ବ୍ୟବସାୟରେ ଆଉ ଶିକ୍ଷାରେ କିଛି ନା କିଛି ବାଧା ରହିବ। ଏବଂ ମେଷ ରାଶିର କୁଣ୍ଡଳୀ ପାଇଁ, ମେଷ ରାଶିର ଜାତକ ପାଇଁ ଗ୍ରହଣ ଦେଖିବା ବହୁତ ଶୁଭପ୍ରଦ ମଧ୍ୟ ରହିବ। ଦ୍ୱିତୀୟରେ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଗ୍ରହଣର ସ୍ଥିତି ଅଷ୍ଟମ ସ୍ଥାନରେ ରହିବ। ଅଷ୍ଟମ ସ୍ଥାନ ରୋଗର ସ୍ଥାନ ଏବଂ ଆୟୁର ସ୍ଥାନ ଏବଂ ଦୁଃଖ ଆଉ ଦାରିଦ୍ର୍ୟର ସ୍ଥାନ। ଅଷ୍ଟମ ସ୍ଥାନରେ ଗ୍ରହଣର ସ୍ଥିତି ଆଦୌ ଶୁଭପ୍ରଦ ନୁହେଁ ବୃଷ ରାଶିର ଜାତକ ପାଇଁ। ଯେଉଁମାନଙ୍କର ବି ବୃଷ ରାଶି, ସେମାନେ ଭଗବାନ ସୂର୍ଯ୍ୟଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ଏମାନେ ଗ୍ରହଣ ଦେଖିବାରୁ ନିବୃତ୍ତ ରୁହନ୍ତୁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ସପ୍ତମ ସ୍ଥାନରେ ସୂର୍ଯ୍ୟଗ୍ରହଣ ଲାଗିବ। ମେଷ ରାଶିର ଜାତକ ପାଇଁ ସପ୍ତମ ସ୍ଥାନ ବୈବାହିକ ଜୀବନର ସ୍ଥାନ ହୋଇଥାଏ। ବୈବାହିକ ଜୀବନ ସ୍ଥାନରେ ପାଞ୍ଚଟି ଗ୍ରହ ଏକାଠି ରହିବା ଏକ ବଡ଼ ସମ୍ମିଳନ ହେଉଛି, ଯେଉଁଥିରେ କି ସୂର୍ଯ୍ୟ ଗ୍ରହଣର ଦୋଷ ମଧ୍ୟ ଲାଗୁଛି। ଏଇ ଯୋଉ ସୂର୍ଯ୍ୟ ପରାଗ ମିଥୁନ ରାଶିର ଜାତକ ପାଇଁ ବୈବାହିକ ଜୀବନରେ ସମସ୍ୟା ଉପୁଜେଇବ ଏବଂ ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ କଳହ ରହିଛି, ଏ କଳହ ମଧ୍ୟ ବୃଦ୍ଧି ପାଇବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଗ୍ରହଣର ସ୍ଥିତି ଇଏ ରୋଗ ସ୍ଥାନ, ରିପୁ ସ୍ଥାନରେ ରହିବ। ଯେଉଁମାନଙ୍କର କର୍କଟ ରାଶି, ଗୁପ୍ତ ଶତ୍ରୁ ରହିବେ, ରୋଗ ମଧ୍ୟ ସମସ୍ୟା ଉପୁଜେଇବ ଏବଂ କର୍କଟ ରାଶିର ଜାତକ ପାଇଁ ଏ ଗ୍ରହଣ ଦେଖିବା ଆଦୌ ଶୁଭପ୍ରଦ ନୁହେଁ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତକରେ ପଞ୍ଚମ ସ୍ଥାନରେ ସୂର୍ଯ୍ୟଗ୍ରହଣ ଲାଗିବ ଏବଂ ଏହି ଗ୍ରହଣରେ ପଞ୍ଚମ ସ୍ଥାନ ଉଚ୍ଚଶିକ୍ଷାର ସ୍ଥାନ, ବୁଦ୍ଧିର ସ୍ଥାନ, ପଞ୍ଚମ ସ୍ଥାନ ସନ୍ତାନର ସ୍ଥାନ। କିଛି ମାତ୍ରାରେ ଏସବୁ ସନ୍ତାନ ଆଉ ଉଚ୍ଚଶିକ୍ଷା, ଅପମାନ ଏସବୁ ମିଳିବ। ସନ୍ତାନ ସନ୍ତତିଙ୍କ ଠାରୁ କିଛି ଦୁଃଖ ମିଳିବ। ତେଣୁ ଯେଉଁମାନଙ୍କର ସିଂହ ରାଶି, ସେମାନେ ଏ ସୂର୍ଯ୍ୟ ପରାଗ ଦେଖିପାରିବେ, କିନ୍ତୁ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରି ମାର୍ଜନା କରି ଗ୍ରହଣ ଦେଖିବା ଶୁଭପ୍ରଦ ହେବ। ରାଶିଚକ୍ରର 6 ନମ୍ବର ରାଶି କନ୍ୟା ରାଶି। କନ୍ୟା ରାଶିରେ ଗ୍ରହଣର ସ୍ଥିତି ଚତୁର୍ଥ ଭାବରେ ରହିବ। ଚତୁର୍ଥ ଭାବ ସୁଖର ସ୍ଥାନ, ମାଙ୍କର ସ୍ଥାନ, ଭୂମି ବାହନର ସ୍ଥାନ ହୋଇଥାଏ। ତେଣୁ ଚତୁର୍ଥ ସ୍ଥାନରେ କନ୍ୟା ରାଶିର ଗ୍ରହଣ ହେବା କାରଣରୁ ବହୁତ ଶୁଭପ୍ରଦ। କନ୍ୟା ରାଶିର ଜାତକରେ ଯେଉଁମାନଙ୍କର ବି କନ୍ୟା ରାଶି, ସେମାନେ ଗ୍ରହଣ ଦେଖିପାରିବେ, କିନ୍ତୁ ଭୂମି ଆଦି କ୍ରୟ ବିକ୍ରୟରେ ତାଙ୍କୁ କିଛି ସମସ୍ୟା ଲାଗି ରହିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଗ୍ରହଣର ସ୍ଥିତି ତୃତୀୟ ସ୍ଥାନରେ ରହିଥିବା କାରଣରୁ ତୁଳା ରାଶିର ଜାତକଙ୍କ ପାଇଁ ଗ୍ରହଣ ଦେଖିବା ବର୍ଜନୀୟ।
ତୁଳା ରାଶିର ଯଦି କେହି ଗ୍ରହଣ ଦେଖିବା ପାଇଁ ଚାହାନ୍ତି, ତାହେଲେ ନିଜେ ଭଗବାନ ସୂର୍ଯ୍ୟଙ୍କୁ ଏବଂ ରାଶ୍ୟାଧିପତି ଶୁକ୍ରଙ୍କର ପୂଜା କରିକି ତାପରେ ଗ୍ରହଣ ଦେଖିବା ତାଙ୍କ ପାଇଁ ଉଚିତ ହେବ। ଏବଂ ତୃତୀୟ ସ୍ଥାନ ହେବା କାରଣରୁ ଗ୍ରହଣ ତୁଳା ରାଶିର ଜାତକ ପାଇଁ ଗ୍ରହଣର ସତ୍ତା ଆଦୌ ଶୁଭପ୍ରଦ ନୁହେଁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ଗ୍ରହଣର ସ୍ଥିତି ଧନଭାବ ଉପରେ ରହିବ। ଧନ ଭାବ ଉପରେ ଗ୍ରହଣର ସ୍ଥିତି ରହିବା କାରଣରୁ ପରିବାରରେ କଳହ ଆସିବ, ପରିବାରରେ ଖରାପ ସମ୍ପର୍କ ରହିବ, ପରିବାରରେ, କୁଟୁମ୍ବରେ ଏବଂ ନିଜର ସାଙ୍ଗମାନଙ୍କ ସହିତ ସମ୍ବନ୍ଧ କିଛି ଏକାଂଶରେ ଖରାପ ରହିବାର ସମ୍ଭାବନା ରହିଛି। ଏବଂ ଯେଉଁମାନଙ୍କର ବିଛା ରାଶି, ସେମାନେ ଗ୍ରହଣ ଦେଖିପାରିବେ। ରାଶିଚକ୍ରର ନବମ ରାଶି ଧନୁରାଶି। ଧନୁରାଶିର ନିଜ ରାଶିରେ ଗ୍ରହଣ ଲାଗୁଥିବା କାରଣରୁ ଏବଂ ପାଞ୍ଚଟି ଗ୍ରହ ଏ ମାସରେ ରହୁଥିବା କାରଣରୁ ଧନୁରାଶିରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିବ। ଯେଉଁମାନଙ୍କର ଧନୁରାଶି, ସେମାନଙ୍କର ମାନସିକ ସ୍ତରରେ କିଛି ଏ ଗ୍ରହଣର ପ୍ରଭାବ ରହିବ, ମାନସିକ ଅସ୍ଥିରତା ରହିବ। କିନ୍ତୁ ଧନୁରାଶିରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ ଏବଂ ଯେଉଁମାନଙ୍କର ଧନୁରାଶି, ସେମାନେ ଏହି ଗ୍ରହଣ ଦେଖିପାରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିରେ ଗ୍ରହଣର ସ୍ଥିତି ବ୍ୟୟଭାବ ଉପରେ ରହିବ। ତେଣୁ ଯେଉଁମାନଙ୍କର ମକର ରାଶି, ତାଙ୍କୁ ଏ ଗ୍ରହଣ ଦେଖିବା ଉଚିତ ନୁହେଁ। ଏବଂ ଦ୍ୱାଦଶ ଭାବରେ ଗ୍ରହଣ ରହୁଥିବା କାରଣରୁ କିଛି କାଂଶରେ ଅପମାନ, ଅପବ୍ୟୟ ଇତ୍ୟାଦି ମାଲି ମକଦ୍ଦମାର ସମସ୍ୟା ମଧ୍ୟ ଆସିବାର ସମ୍ଭାବନା ରହିଛି। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଲାଭ ଭାବରେ ଏହି ଗ୍ରହଣ ଲାଗୁଛି। ଯେଉଁମାନଙ୍କର କୁମ୍ଭ ରାଶି, କୁମ୍ଭ ରାଶିର ଜାତକଙ୍କ ପାଇଁ ଏକାଦଶ ଭାବରେ ଗ୍ରହଣର ସ୍ଥିତି ଆଦୌ ଶୁଭପ୍ରଦ ନୁହେଁ। ବିଭିନ୍ନ କ୍ଷେତ୍ରରୁ ସମସ୍ୟା ଆସିବ, ନାନା ପ୍ରକାରର ଅସୁବିଧା ଦେଇ ଗତି କରିବେ। କିନ୍ତୁ ଏକାଦଶ ଭାବରେ ଗ୍ରହଣ ଲାଗୁଥିବା କାରଣ ପାଇଁ ସେମାନେ ଏହି ଗ୍ରହଣ ଦେଖିପାରିବେ। ଏବଂ ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ଦଶମ ଭାବ କର୍ମସ୍ଥାନରେ ଏ ଗ୍ରହଣ ଲାଗିବ। ଯେଉଁମାନଙ୍କର ମୀନ ରାଶି, ସେମାନେ ଏହି ଗ୍ରହଣ ଦେଖିପାରିବେ। କର୍ମଭାବ ଉପରେ ଇଏ ଆଂଶିକ ଭାବରେ ପ୍ରଭାବ ରହିବ ଗ୍ରହଣର। ଯେଉଁମାନେ କର୍ମକ୍ଷେତ୍ରରେ ଯୋଡ଼ି ହେଇଛନ୍ତି, କର୍ମକ୍ଷେତ୍ରରେ ପଦୋନ୍ନତି ପାଇଁ ସମସ୍ୟା ଆସିବ, କର୍ମକ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ଆସିବ। ଆଜି ଆମେ 12 ରାଶି ଉପରେ ଆମେ ଗ୍ରହଣର ପ୍ରଭାବ ବିସ୍ତାର ରୂପରେ ବର୍ଣ୍ଣନା କରିଛେ ଏବଂ ଆମର ଆଗକୁ ଯେଉଁ ବି ଭିଡ଼ିଓ ଆମେ ଆପଣଙ୍କ ପାଇଁ ଉପଲବ୍ଧ କରିବୁ, ସେଥିରେ ଆମେ ନୂଆ ବିଷୟକୁ ନେଇକି 12 ରାଶିର ପ୍ରଭାବ 2020 ବର୍ଷ ଆପଣଙ୍କ ପାଇଁ କେମିତି ରହିବ, ତା ଉପରେ ଆମେ ଚର୍ଚ୍ଚା କରିବା। ଆଜି ଏତିକି ରହୁଛି, ନମସ୍କାର।